ଜୁହାର, ଜୟ ମା ସମଲେଇ। ଆପଣମାନେ ସବେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ମୁଇଁ ସସ୍ମିତା welcome କରୁଛେ ଆମର ଆଉ ଗୁଟେ ନୂଆ ଭିଡ଼ିଓକେ। ତ ଦେଖୁନ୍, ଇଟା ନିକେ ଆମେ ଯାଇଥିଲୁ ଗୁଟେ ଜାଗାକେ, ଆଉ ସକାଲୁ ତ ଘରୁ ଯାଇଥିଲୁ, ବାକି ଇଟା ଆସ୍ଲା ବେଲେ ଇଟା ବରଗଡ଼ ତକ୍ ଆସ୍ଲୁ। ଆଉ ନିକେ ଇନ ଟ୍ରେନ୍ ଷ୍ଟେସନ୍ରେ ଅଟକିଥିଲୁ ବେଲେ 3 ବଜେରୁ ଆସିକିରି ନିକେ ଟ୍ରେନ୍ ବହୁତ ଲେଟ୍ ଚାଲୁଥିଲା, ତ ରାତିରେ 10 ବଜେ ଯାଏ ଟ୍ରେନ୍ ଆସ୍ଲା। ତ ଆମେ ଯେନ୍ ବସିଥିଲୁ, ବହୁତ ଜୋରରେ ପୁରା ବର୍ଷା ହଉଥିଲା। ଆଉ ଦେଖୁନ୍, ଟ୍ରେନ୍ ଷ୍ଟେସନ୍ର ନିକେ ପୁରା କେହେନି ଆଡ଼େ ବି କିହେ ନାଇନ, ଆମେ ଖାଲି ଦୁଇ ଜଣ ନଥିଲୁ। ଏଇଟା ରାତିର ନିକେ 9 ବାଜି ଯାଇଥିଲାନ। ତ ଦେଖୁନ୍, ସାଉଣ୍ଡରେ ଆପଣମାନେ ଜାଣିପାରୁଥିବେ ଯେ କେତେ ବର୍ଷା ହଉଥିଲା। ତ ଆମେ 10 ବଜେ ଟ୍ରେନ୍ ବସିଲୁ, ତ ଘରକେ ନିକେ 12:30 ବଜେ ଯାଏ ପୁରା ଆସ୍ଲୁ ରାତିରେ। ତ ଦେଖୁନ୍, ଏଇଟା ତାର ନେକ୍ସଟ ଦିନର ଭିଡ଼ିଓ ଥିଲା। ତ ଇନ ନିକେ ଆମେ ବନଉଥିଲି ଆଜିକା ମୁନଗା ଶାଗ୍। ତ ଆଜିକା ମୋର୍ ହଜବେଣ୍ଡ ନିକେ କାମକେ ନେଇ ଯାଇଥାଇ, ତ ଆମେ ଲେଟ୍ରେ ଆସୁନୁ ନା, ବେଲେ ରାତିରେ 12:30 ବଜେ ଆସିଲୁ। ଗୋଡ଼ ହାତ ଧୋଇକିରି ପୁରା କପଡ଼ା ଚେଞ୍ଜ କରିକିରି ଯେତେବେଲେ ଟିକେ ଶୋଇଲୁ, 1 ବାଜି ଯାଇଥିଲା ନ। ବେଲେ ହେନ୍ତା ବି ତ ଆସିକିରି ହେନ୍ତା ଏକା ନ ରହିଲେ ଭଲ୍ ନାଇଁ ଲାଗେ ନା। ଫିର୍ 3 ବଜେରୁ ଟ୍ରେନ୍କେ ଜୁଗିଥିଲୁ, ତ ହେଥିର ଲାଗି ଆଉ ବସି ବସି ତ କେନ୍ତା ଲାଗିଯାଇଥିଲା ନ। ହେନ କେନେ ହେଲେ ଅଟା ଚାଟ୍ କରବାର୍ ଲାଗି ଜାଗା ଥିବା, ତ ହେନ୍ତା କଥା। ତ ଏଇଟା ମୁଇଁ ବନଉଥିଲି ମୁନଗା ଶାଗ୍। ତ ଦେଖୁନ୍, ମୁଇଁ ମୁନଗା ଶାଗ୍ ଏନ୍ତା ବନାସି, ମୁଗଫଲି ଦେଇକିରି ପିଆଜ ଦେଇଦେଲି, ଭାଜିଦେଲି। ଭାଜି ହେଲା ଯେନ୍ତା ନିକେ ତାର୍ପରେ ଟମାଟର ଗୁଟେ ଦେଇକିରି ମୁଗଫଲି ଲଗେଇ ଦେଇଥିଲି। ଆଉ ତାର୍ପରେ ଏଇଟା ଶାଗ୍କେ ଦେଇ ଦଉଛେଁ। ତ ଏନ୍ତା ବନାଲେ ବି ନିକେ ଭଲ୍ ଲାଗ୍ସି। ତ ମୁଇଁ ଏନ୍ତା କେତେ ଦିନେ ଘାଏ ଏନ୍ତା ବି ବନାସି। ଗୁଟେ ତାମାନେ ସେ ଖାଲି ସେ ପିଆଜ ଦେଇକିରି ବନାଲେ ବି ହେସି ଯେ ସବୁଦିନ ଖାଲି ଗୁଟେ ଷ୍ଟାଇଲ୍ରେ କେତେ ବନଉଥିମି ନ, ଖାଏବାର୍ ଲାଗି ବି ଭଲ୍ ନାଇଁ ଲାଗେ ନିକେଁ। ତ ହେଥିର ଲାଗି ଆଜିକା ମୁଗଫଲି ଦେଇକିରି ବନେଇଥିଲି। ଆଉ ଆପଣମାନେ ଏନ୍ତାରି ବନାସନ୍ କି ନାଇଁ ଯେ କହେବେ। ତ ମୁଇଁ ତ ପ୍ରାୟ ଟାଇମ୍ ବନାସି, ବୋଲେ ଇତାର୍ ସାଙ୍ଗେ ନିକେ ତିନ୍ ଚାରି ଥର ଜଷ୍ଟ ବନେଇଛେଁ। ତ ଦେଖୁନ୍, ମୁଇଁ ଢାପି ଦେଇଥିଲି ଆଉ ଅଲଗା କାମରେ ଯାଇଥିଲି ବେଲେ ଏଇଟା ମୁଗଫଲିର ଲାଗି ତଲି ଲାଗି ଯାଇଥିଲା ଟିକେ ବାଗିର୍। ତ ଦେଖୁନ୍, ମୁନଗା ଶାଗ୍ ଏନ୍ତା କରି ଏଇଟା ରେଡ଼ି କରିଦେଇଥିନି। ତାର୍ପରେ ଏଇଟା ସନ୍ଧ୍ୟାର ଟାଇମ୍ ଥିଲା ବେଲେ ଇନ 5 ବାଜି ଯାଇଥିଲା ନ ସନ୍ଧ୍ୟାର। ଆର୍ ନିକେ ମୋର୍ ହଜବେଣ୍ଡ କହିଲେ କି ଆଜି ସେ ସୁଜିର ପିଠା ଟିକେ ବନାଅ, ଖିଆମା ବୋଲିକିରି। ତ ଦେଖୁନ୍, ଏଇଟା ମୁଇଁ ସୁଜିର ପିଠା ବନଉଥିଲି। ତ ମୁଇଁ ତାର୍ ମାନେ କେତେ କେତେ ନେସନ୍ କାଣା ହେନ୍ତା ତ ମୁଇଁ ମାପି କରି ନି ନିଏ। ତ ଯେନ୍ତା ବି ହେଲା ଅନୁମନିଆ ଦେଇଦେସି। ତ ଏଇଟା ପାଏନ୍ ଆର୍ ଚିନିକେ ଦେଇ ଦେଇଥିଲି, ଆଉ ଚିନି ମେଲ୍ଟ ହେଇଗଲା। ଆଉ ତାପରେ ହେଟା ପାଏନ୍ ମୁହୁରି ଦେଇଦେଲି, ପାଏନ୍ ଫୁଟି ଯାଇଥିଲା ଯେନ୍ତା, ତାର୍ପରେ ହେନ୍ତା ସୁଜିକେ ଦେଇ ଦେଇଥିଲି। ତ ମତେ ଟିକେ ସୁଜି କମ୍ ଦେଲି ନା, ପାଏନ୍ ବେଶୀ ହେଇଗଲା ବାଗିର୍ ଲାଗ୍ଲା, ତ ଆର୍ କିଛି ବି ନାଇଁ ଦେଇନ। ତାର୍ପରେ ହେନ୍ତା ଘାଣ୍ଟି ଘାଣ୍ଟି ଟାଇଟ୍ରେ ଘାଣ୍ଟି ଦେଲି, ଆରୁ ତାର୍ପରେ ପଙ୍ଖା ଚଲେଇଦେଲି ଆଉ ଥଣ୍ଡା କରିଦେନି। ଥଣ୍ଡା କରିଦେନି ବୋଇଲେ ନିକେ ସେଟା ଟାଇଟ୍ ହେଇଯାଇଥିଲା। ତ ମୁଇଁ ତ ଏନ୍ତା ଏକା ବନେଇ ଜାନିଛେନ। ତ ଦେଖୁନ୍, ପୁରା ତାମାନେ କେତେ ଇଟା ହେଇଗଲାନ, ଆଉ ଟିକେ କର୍ ହେଟା ବହଲିଆ ହେବାର୍ କଥା। ତ ଆଉ ଛନେ ବାଗିର୍ ବସେଇଦେନି ଆଉ ଏଇଟା ପଙ୍ଖା ତଲେ ରଖିଦେଇଥିଲି। ତ ଗରମ ଥିଲା ତାଲି ନିକେ ବୋଲେ ହାତେ ଧରିକିରି ଭଲ୍ସେ ତାର୍ ମାନେ ଏଇଟା କରିନି ହଉଥାଇ, ବୋଲେ ଟିକେ ଚିଟକା ଚୁଟକି କଲେ ସିନା ଫୁଲ୍ସି ନିକେ, ତ ଭଲ୍ସେ କରିନି ହଉଥାଇ ବୋଲେ ହେନ୍ତା ଏକା ଛାଡ଼ି ଦେଇଥିଲି ନ। ଆର୍ ହାତେ କମ୍ କମ୍ ଆନିକିରି ତେଲ୍ ହାତେ ହେଇ ଏନ୍ତା ପିସିଦେଲି ଆଉ ତାପରେ ପିଠା ବନଉଥିଲି। ତ ଦେଖୁନ୍, ଏନ୍ତା ପିଠା ମଡ଼ା ଏନ୍ତା ଜିନିଷ୍ ମାନେ ନିକେ ମୁଇଁ କେତେ ଦିନେ ଘାଏ ଘାଏ ବନାସି, ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ନିଜେ ବନେଇ ଘିନିକିରି ଖାଇବାର୍ଟା ବି ଯେନ୍ତା ଯେ, ବାକି ନିଜେ ବନେଇକିରି ଖାଇଲେ ଟିକେ ଅଲଗା ଲାଗ୍ସି ନିକେ। 5-10 ମିନିଟ୍ ଘାଣ୍ଟି ପଛେ ହେବେ, ଅଧା ଘଣ୍ଟା ଜାଗାରେ ଘଣ୍ଟେ, ହେନ୍ତା କରି କରି ମୁଇଁ ସବୁ ପିଠାକେ ବନେଇ ଦେଇଥିଲି। ତ ଦେଖୁନ୍, ଏଇଟା ଅଧା ବନେଇ ଦେଇଥିଲି ଆଉ ତାପରେ ଏଇଟା ଅଧା ରଖିଦେଇଥିଲି। ତାର୍ପରେ ତେଲ୍ ବସେଇ ଦେଇଥିଲି ବୋଲେ ପୁରା ତେଲରୁ କୁହୁଲା ବାହାରି ଆସିଥିଲାନ, ପୁରା ବେଶୀ ଗରମ ହେଇଯାଇଥିଲାନ। ତ ପିଠାକେ ପକେଇଦେଲି ବୋଲେ ତାର୍ କଢ଼େଇର ସାଇଡ଼୍ ସାଇଡ଼୍ ନିକା ତାର୍ ମାନେ ସେ ତେଲର ଲାଗି ସେ ଗୋଲ୍ଡେନ୍ କଲର୍ ବାଗିର୍ ହେଇଯାଇଥିଲା। ତ ଫିର୍ କଢ଼େଇକେ ରେତି ରେତି ମାରିଲିକେ ଯାଗଲା। ବାକି ଇଟା ତେଲ୍ ବେଶୀ ଗରମ ନାଇଁ ହେଇଥିବା କି ଥଣ୍ଡା ବି ନାଇଁ ଥିବା, ହେନ୍ତା ପକାଲେ ଭଲ୍ ହେସି। ତ ଦେଖୁନ୍, ଏଇଟା ପାରିକି ତିନିଟା ପିଠା ପକେଇଥିଲି, ତ ଲଟକି ଯାଇଥିଲା। ତ ହେଲା ଏନ୍ତା କାଢ଼ି ଆନିଥିନି। ଆର୍ ତାର୍ପରେ ନିକେ ଗୁଟେ ଗୁଟେ ଦୁଇ ଦୁଇଟା ହେନ୍ତା କରି କରି ବନେଇଥିଲି। ତ ତାମାନେ ତେଲ୍ ବେଶୀ ନେବି ଆଉ କଢ଼େଇର ଜାଗା ଦେଖିକିରି ସେ ହିସାବେ ପକାଲେ ଠିକ୍ ହେସି ନିକେ। ମୁଇଁ ଜାନି ନି ପାରିଲିନ ଆଉ ପାରିକି ତିନିଟା ପକେଇଦେନି ବେଲେ ନି ତ ଲାଗି ହେଇଯିବା ବୋଲିକିରି। ତାର୍ପରେ ଏଇଟା ହେଇଗଲା, ଏନ୍ତା କାଢ଼ି ଦଉଛେଁ। ଆଉ ତାର୍ପରେ ଗୁଟେକେ ପକାଲି ନିକେ, ତାପରେ ଗୁଟେ ଫୁଲି ଆଇଲା ଯେନ୍ତା ଆଉ ଗୁଟେ ପକାଲି ଯେ ଆଉ ଗୁଟେ ବି ଫିର୍ ବି ହେନ୍ତା ଏକା ଲଟକି ଯାଇଥିଲା। ଫିର୍ ସେଟାକେ ଛଡ଼ାନି ଆଉ ତାମାନେ ହେନ୍ତା କରି କରି ବନାନି। ଆର୍ ନିକେ ଗୁଟେ ତାପରେ ଗୁଟେ ଗୁଟେ କରି ଛାନ୍ଲି ଏକା, ଲଟକି ଯାଉଛି ବୁଆ ବୋଇଲି। ଆରୁ ତ ଦେଖୁନ୍, ପାତିଆରେ ବି ଲାଗିଯାଇସି।
ତ ହେନ୍ତା କରି କରି ନିକେ ମୁଇଁ ସବୁ ପିଠାକେ ବନେଇ ଦେଇଥିଲି। ସବୁବେଲେ ବେଶୀ ତ ନି ବନେଇଥାଇ, କମ୍ ଜାନ। ତ ଦେଖୁନ୍, ଏତେ ନ ବନେଇଥିଲି, ତ ଏଇଟା ରେଡ଼ି କରିଦେଇଥିଲି। ତାପରେ ଏଇଟା ସନ୍ଧ୍ୟାର ଟାଇମ୍ ଥିଲା, ଆଉ ସନ୍ଧ୍ୟାରେ ନିକେ ଆମେ ପନିର ତରକାରୀ ବନାମି ବୋଲୁଥିନି। ଏଇଟା ପନିର ମାନକେ କାଟିନି ଆଉ ଏଇଟା ଛାନି ଦଉଥିଲି, ସେ ପିଠା ଛାନିଥିଲି ନ। ତ କଢ଼େଇ ଦେଖୁନ୍ କେନ୍ତା ହେଇଯାଇଛେ। ଆଉ ନିକେ ଇ ପନିର ମିଶାବାର୍ ଲାଗି ମୁଇଁ ସେ ଆଉ ଗୁଟେ ସାଇଡ଼୍ ଆଡ଼େ ମଟର ଚନା, ପୋଟଲ, ଝୁନଗା, ଗାଜର ଏସବୁ ଜିନିଷ୍କେ ଟିକେ ସିଝେଇ ଦେଇଛେଁ। ତେଲରେ ଭାଜି କରି ନେଲେ ବି ହେସି, ବାକିଟା ମୁଇଁ ବେଶୀ ତେଲ୍ ହେଇଯିବା ହେଥିର୍ ଲାଗି ମୁଇଁ ଭାଜିନି, ସିଝେଇ ଦେଇଛେଁ। ପନିରକେ ଛାନିଦେମି ଆଉ ହେଥିରୁ ଅଧା ତେଲକେ ରଖିଦେମି ଆଉ ତାପରେ ତରକାରୀ ବନାମି। ତ ସମସ୍ତଙ୍କର୍ ରାନ୍ଧବାର୍ ପ୍ରୋସେସ୍ ଅଲଗା ଅଲଗା ଥିସି ନ ନିକେ। ମୁଇଁ ତ ଏନ୍ତା ବନାସି, ଦିନେ ଦିନେ ଖାଲି ପନିରକେ ବି ମସଲା କରିଦେସି କି ପନିର ସେ କାବୁଲି ଚନାକେ ବି ଖାଲି ବନେଇ ଦେସି। ତ ମତେ ପନିର ଏତେ ବେଶୀ ଭଲ୍ ନାଇଁ ଲାଗେ ନା, ତ ଯାହା ସବଜି ପକେଇଥିସି ନିକେ ସେଥିରେ ମୁଇଁ ଖାଏସି। ଆଉ ପନିରକେ ସାଧା ଖାଇଲେ ବି ମତେ ଭଲ୍ ନାଇଁ ଲାଗେ, ତ ମତେ ଟିକେ କେନ୍ତା ଅଲଗା ଲାଗ୍ସି। ତ ଦେଖୁନ୍, ଅଧା ଲୋକ୍ ନିକେ କଞ୍ଚା ପନିରକେ ବି ରାନ୍ଧସନ୍ ନିକେ, ମସଲା ମସଲି କଷି ଦେସନ୍ ଆରୁ ପନିରକେ ପକେଇ ଦେସନ୍ ସେଥିରେ ମସଲାରେ। ତ ମତେ ହେନ୍ତା କଞ୍ଚାଟା ଦେଲେ ଭଲ୍ ନାଇଁ ଲାଗେ, ତ ମୁଇଁ ପନିରକେ ଆଗ ଭାଜ୍ସି ତାଲି। ତାପରେ ଏଇଟା ହେଇଗଲା, ଏନ୍ତା କାଢ଼ିଦେନି ଆଉ ସେଥିରେ ସୁର୍ଷୋ ପକେଇଦେଲି ଆଉ ନିକେ ଏଇଟା ମସଲା ଦେଇ ଦେଇଥିଲି। ତ ଦେଖୁନ୍, ମସଲା ଟିକେ ହେଇଗଲା, ଏନ୍ତା ନିକେ ଭାଜିଦେଲି ଆଉ କାଶ୍ମୀର ଚିଲି ପାଉଡ଼ର ଆଉ ହଳଦୀ ଆଉ ଏଭାରେଷ୍ଟର ଗରମ ମସଲା ଜଷ୍ଟ ଗୁଟେ ଚୁଟକି ବାଗିର୍ ପକାମା, ବେଶୀ ନାଇଁ। ତାରପରେ ହେନ୍ତା କରି କରି ତରକାରୀକେ ବି ବନେଇ ଦେଇଥିଲି ଆଉ ଟମାଟର ଗୁଟେ ନେଇଥିଲି। ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ଆସିଥିବେ ନିକେ, ସେମାନେ ଯେ ଭିଡ଼ିଓ ଦେଖୁଥିବେ, ତ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିଦେବେ। ତ ଦେଖୁନ୍, ଏଇଟା ମସଲା ହେଇଗଲା ଏନ୍ତା ନିକେ, ହେଥିରେ ହେଇଗଲା ବୋଲେ ସେ ହଲ୍ଦି ହୁଲ୍ଦା ଯେନ୍ ପକେଇଥିନି, ଟିକେ ପାଏନ୍ ଦେଇ ଦେଇଥିଲି ମସଲାର ସେ ଗ୍ରାଇଣ୍ଡର ଜାର୍ ଧୁଇକିରି। ତାରପରେ ଏଇଟା ମସଲା କଷି ହେଲା, ଏନ୍ତା ମୁଇଁ ଟମାଟର ଆଉ ନିଜର ସ୍ୱାଦ ଅନୁସାରେ ନୁନ୍ ଦେଇ ଦେଇକରି ନିକା ଆଉ ଥରେ ଥାଲି ଢାପି ଦେଇଥିଲି। ତ ଏଇଟା ପୁରା ରାତି ହେଇଥିଲାନ, 7:30 କି 7:45 ଥିଲାନ, ମୁଇଁ ନି ରାନ୍ଧିଥାଇ ତାଇଲେ। ତ ଦେଖୁନ୍, ଏଇଟା ଟମାଟର ବି ସିଝିଗଲା ଢାପି ଦେଇଥିଲି ବେଲେ। ତାରପରେ ମୁଇଁ ଯେନ୍ ସେ ସିଝେଇକିରି ରଖିଥିଲି ଚନା, ଝୁନଗା, ପୁଟଲ ଇ ସବୁ ଜିନିଷ୍କେ ନିକେ ମସଲାରେ ପକେଇ ଦେଇଥିଲି ଆଉ 2-4 ମିନିଟ୍ ଫୁଟବାର୍ ଲାଗି ଛାଡ଼ି ଦେଇଥିଲି। ତ ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓକେ ଏଠାନ ଏଣ୍ଡ କରିଦେମାନ। ଭିଡ଼ିଓ କେନ୍ତା ଲାଗଲା କାଣା ଯେ କମେଣ୍ଟରେ କହିବେ, ଆଉ ଦେଖାମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଠିକ୍ ଅଛି, ତାହେଲେ ଯେନ୍ମାନେ ବି ସବସ୍କ୍ରାଇବ୍ କରିଛନ୍ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନି କରବାର୍, ତାହେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଯାଇକିରି ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍। ଠିକ୍ ଅଛି, ତାହେଲେ ଆଜି ଭିଡ଼ିଓକେ ଏଠାନ ଏଣ୍ଡ କରିଦେମାନ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।